ଏପ୍ରିଲ 1ରୁ ଆରମ୍ଭ ହେବ ମାରାଗୁଡ଼ା ଲୋକ ମହୋତ୍ସବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଜୋରସୋରରେ ଆରମ୍ଭ କରିଛି। କିନ୍ତୁ ମାରାଗୁଡ଼ା ସଭ୍ୟତା ଯେଉଁ ରହିଛି ନୂଆପଡ଼ା ଜିଲ୍ଲାରେ, ତାହା ଏକ ସ୍ୱତନ୍ତ୍ର ସଭ୍ୟତା। ନୂଆପଡ଼ା ଜିଲ୍ଲାର କଳା ସଂସ୍କୃତିକୁ ନେଇକି ଗଢ଼ି ଉଠିଛି ମାରାଗୁଡ଼ା ସଭ୍ୟତା। ତାହେଲେ ମାରାଗୁଡ଼ା ସଭ୍ୟତା କ'ଣ, କିଭଳି ଭାବରେ ପହଞ୍ଚିବେ ମାରାଗୁଡ଼ା ସଭ୍ୟତାରେ, ଏ ନେଇ ଆଜି କୋଶଲ 24ରେ ଦେଖିବା ଏକ ସ୍ୱତନ୍ତ୍ର ଉପସ୍ଥାପନା। ନମସ୍କାର, କୋଶଲ 24କୁ ସ୍ୱାଗତ କରୁଛି ମୁଁ ଭାଗୀରଥୀ ଭୋଇ। ମାରାଗୁଡ଼ା ସଭ୍ୟତା ନୂଆପଡ଼ା ଜିଲ୍ଲାର ଗର୍ବ ଓ ଗୌରବ। ମାରାଗୁଡ଼ା ସଭ୍ୟତାର ଧ୍ୱଂସାବଶେଷ ନୂଆପଡ଼ା ଜିଲ୍ଲାର ସଦର ବ୍ଲକରେ ଅବସ୍ଥିତ। ନୂଆପଡ଼ା ସଦର ବ୍ଲକର ପଶ୍ଚିମ ଦିଗରେ କେରମେଲି ପଞ୍ଚାୟତରେ ରହିଛି ମାରାଗୁଡ଼ା। ଏବେ ବି ତା ଅନ୍ତରରେ ଅନେକ ଅହୁଆ କଥା ଖୁନ୍ଦି ହୋଇ ରହିଛି। ଯାହା ଆମେ ଜାଣୁ ତାହା ଯେ ସମ୍ପୂର୍ଣ୍ଣ ଇତିହାସ, ତାହା ବୁଝିବା ଭୁଲ। କିଛି ଅଂଶ ଖନନ ହୋଇଛି, ଅଧିକାଂଶ ବିରାଟ ଅଞ୍ଚଳ ଏବେ ବି ମାଟି ତଲେ ପୋତି ହୋଇ ରହିଛି। ମାରାଗୁଡ଼ାକୁ ଖନନ କଲେ ଅନେକ ଅହୁଆ କଥା ପୁଣି ଲୋକଲୋଚନକୁ ଆସିପାରନ୍ତା, ଆମ ଇତିହାସ ପୁଣି ସମୃଦ୍ଧ ହୋଇପାରନ୍ତା। ମାରାଗୁଡ଼ା ସଭ୍ୟତାରେ ଲୁଚି ରହିଛି ଅନେକ ଐତିହାସିକ କିମ୍ବଦନ୍ତୀ ଏବଂ ଅନେକ କିଛି ସ୍ମୃତିସ୍ତୂପ, ଯାହା ଐତିହାସିକଙ୍କ ମନକୁ କିଣିଥିଲା। କୁହାଯାଏ, ଐତିହାସିକ ହ୍ୱେନସାଙ୍ଗ ମଧ୍ୟ ମାରାଗୁଡ଼ା ସଭ୍ୟତାକୁ ଭ୍ରମଣ କରିବା ପାଇଁ ଆସିଥିଲେ ଏବଂ ତାଙ୍କର ଭ୍ରମଣ କାହାଣୀରେ ମାରାଗୁଡ଼ା ସଭ୍ୟତା ବିଷୟରେ ଲେଖିଛନ୍ତି। ତ କ'ଣ ଥିଲା ମାରାଗୁଡ଼ାର ଇତିହାସ, କ'ଣ ସବୁ ସେ ସମୟରେ ଉଦ୍ଧାର କରାଯାଇଥିଲା, ପ୍ରତ୍ନତାତ୍ତ୍ୱିକ ଯେଉଁ ଖନନ ହେଇଥିଲା, କ'ଣ ସବୁ ମିଳିଥିଲା, ନୂଆପଡ଼ା ଜିଲ୍ଲାର ବରିଷ୍ଠ ଐତିହାସିକମାନେ ଏନେଇ କ'ଣ କୁହନ୍ତି, ଆସନ୍ତୁ ଦେଖିବା।
ଦୀର୍ଘ 12 ବର୍ଷ ପରେ ମାରାଗୁଡ଼ା ମହୋତ୍ସବ ପାଳନ ହେବାକୁ ଯାଉଛି। ଜିଲ୍ଲା ପ୍ରଶାସନ ଏବଂ ଉଦ୍ୟୋକ୍ତାମାନଙ୍କୁ ସାଧୁବାଦ ଏବଂ ଧନ୍ୟବାଦ। ମାରାଗୁଡ଼ା ମହୋତ୍ସବ ଯେଉଁ ପାଳନ ହେଉଛି, ଏହା ମାରାଗୁଡ଼ା ସଭ୍ୟତାକୁ ନେଇକି ହେଉଛି। ମାରାଗୁଡ଼ା ସଭ୍ୟତା ଏକ ପ୍ରାଚୀନ ସଭ୍ୟତା। ଏହା ସିନ୍ଧୁ ସଭ୍ୟତା ସହିତ ତୁଳନୀୟ। 1979 ମସିହାରେ ମୁଁ ନୂଆପଡ଼ା କଲେଜର ଅଧ୍ୟାପକ ଥିଲି। ସେହି ସମୟରେ ସ୍ୱର୍ଗତ ଡକ୍ଟର ନବୀନ କୁମାର ସାହୁ, ଯିଏକି ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ମଧ୍ୟ ଥିଲେ, ସେ ଆସିଥିଲେ ଏବଂ ତାଙ୍କ ସହିତ ମୁଁ ମାରାଗୁଡ଼ା ଯାଇଥିଲି। ମାରାଗୁଡ଼ାର ଫ୍ଲୋରା, ଫାଉନା, ଭଗ୍ନାବଶେଷ, କୀର୍ତ୍ତିରାଜ ଦେଖିକି ମୁଁ ଅଭିଭୂତ ହୋଇଥିଲି ଏବଂ ସେଇଦିନଠୁ ମନସ୍ଥ କରିଥିଲି କିଛି କାମ କରିବା ଏବଂ ତାପରେ ମୁଁ ଏମ୍ଫିଲ୍ କଲି ଏବଂ PhD କଲି ମାରାଗୁଡ଼ା ସଭ୍ୟତାକୁ ନେଇକିରି। ଏ ମାରାଗୁଡ଼ା ସଭ୍ୟତାର ବହୁତ ଭଗ୍ନାବଶେଷ ରହିଛି, ବହୁତ କୀର୍ତ୍ତିରାଜ ରହିଛି। ଏଠି ବହୁତ ରାଜା ଶାସନ କରିଛନ୍ତି। ରାଜବଂଶମାନଙ୍କ ମଧ୍ୟରେ ସର୍ବପୁରୀୟଜ, ସୋମବଂଶୀଜ, କଲଚୁରିଜ, ଚୌହାନ୍ସ ଇତ୍ୟାଦି ମୁଖ୍ୟ। ଏଇଠି ଚୌହାନ୍ସ ମାନେ ମଧ୍ୟ ଶାସନ କରିଥିଲେ। ଏଠି ଚୀନ ପରିବ୍ରାଜକ ହ୍ୱେନସାଙ୍ଗ ମଧ୍ୟ ଆସିଥିଲେ। ତାଙ୍କର ବିବରଣୀରୁ ବହୁତ କଥା ଆମେ ଜାଣିବାକୁ ପାଉ। ପୁରାଣରେ ବର୍ଣ୍ଣିତ, ରାମାୟଣରେ ମଧ୍ୟ ବର୍ଣ୍ଣିତ ଅଛି ଯେ ଏଇଟା ରାମଚନ୍ଦ୍ରଙ୍କର ପୁଅ କୁଶଙ୍କର ରାଜଧାନୀ ଥିଲା, କୋଶଳ ଥିଲା। ଆଲ୍ଲାଉଦ୍ଦର କଥା ମଧ୍ୟ ଏଠି ଅଛି। ଏଇଠି ବହୁତ କଥା, ବହୁତ ଏଇଟା ସର୍ବଧର୍ମ ସମନ୍ୱୟ ଥିଲା। ଶାକ୍ତ ଧର୍ମ, ଶୈବ ଧର୍ମ, ତନ୍ତ୍ରସିଜମ, ବୌଦ୍ଧ ଧର୍ମ, ଜୈନ ଧର୍ମ ଇତ୍ୟାଦି ଇତ୍ୟାଦି ବହୁତ ଧର୍ମର ଏଠି ମିଳନ ହୋଇଥିଲା। ଏବଂ ଏଇଟା ଏଇଠି ଶୁଣା କୁହାଯାଏ ଏବଂ ଇତିହାସରେ ବର୍ଣ୍ଣିତ ଅଛି ଯେ ବୀର ସୁରେନ୍ଦ୍ର ସାଏ ଏଠି ରହିକରି, ଲୋକାୟତ ରହିକରି ବ୍ରିଟିଶମାନଙ୍କ ବିରୁଦ୍ଧରେ ସଂଗ୍ରାମ ମଧ୍ୟ କରିଥିଲେ।
ଯେ ମାରାଗୁଡ଼ା ସଭ୍ୟତା ଏକ ସମୃଦ୍ଧ ଏବଂ ବିକଶିତ ସଭ୍ୟତା ଥିଲା। ଏ ସଭ୍ୟତାରେ ବଡ଼ ବଡ଼ ଅଟ୍ଟାଳିକା ଥିଲା। ଏଠି ସ୍ୱର୍ଣ୍ଣ ମୁଦ୍ରାର ପ୍ରଚଳନ ଥିଲା। ସହର ସଭ୍ୟତା ବହୁତ ଗୋଟେ ବିକଶିତ ସଭ୍ୟତା ଥିଲା। ରାସ୍ତା ସବୁ ସିଧା ସିଧା ଥିଲା, ଛକ ଥିଲା। ସହରର ମଇଳା ପାଣି ସହର ବାହାରକୁ ପଠାଇବା ପାଇଁ ନର୍ଦ୍ଦମାର ବ୍ୟବସ୍ଥା ଥିଲା। ମାରାଗୁଡ଼ା ନିକଟରେ ଗୋଟିଏ 150 ଏକରର ଜଳାଶ୍ରୟ ଅଛି, ଯାହାକୁ ରଇତାଲ ସାଗର କୁହାଯାଏ। ଏହି ରଇତାଲ ସାଗରର ପାଣି ଜଳସେଚନ ଏବଂ ପାନୀୟ ଜଳ ରୂପେ ବ୍ୟବହୃତ ହେଉଥିଲା। କିନ୍ତୁ 1993 ଏପ୍ରିଲ 1 ତାରିଖ ଦିନ ନୂଆପଡ଼ା ଜିଲ୍ଲା ତାର ପ୍ରତିଷ୍ଠା ହେଇଥିଲା। ଆଉ ପ୍ରତିଷ୍ଠା ହେଲା ପରେ ନୂଆପଡ଼ା ଜିଲ୍ଲାସ୍ତରୀୟ ମହୋତ୍ସବକୁ ମାରାଗୁଡ଼ା ମହୋତ୍ସବ ନାମରେ ନାମିତ କରାଗଲା। ଏ ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଲୋକଲୋଚନକୁ ଆଣିବା ପାଇଁ, ଏସବୁକୁ ବଞ୍ଚାଇବା ପାଇଁ ତତ୍କାଳୀନ ଜିଲ୍ଲା ପ୍ରଶାସନ ଏବଂ ନୂଆପଡ଼ା ଜିଲ୍ଲାବାସୀ ଉଦ୍ୟମ କରିଥିଲେ। ଠିକ୍ଠାକ୍ ସବୁ ଚାଲିଥିଲା। କିନ୍ତୁ କିଛି ବ୍ୟତିକ୍ରମ ଯୋଗୁଁ କିଛି ବର୍ଷ, ପ୍ରାୟ 12 ବର୍ଷ ନୂଆପଡ଼ା ଜିଲ୍ଲାରେ ଏ ଜିଲ୍ଲା ମହୋତ୍ସବ, ମାରାଗୁଡ଼ା ମହୋତ୍ସବ ବନ୍ଦ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଜିଲ୍ଲାପାଳ ଅଛନ୍ତି, ଏ ଜିଲ୍ଲାପାଳଙ୍କ ଉଦ୍ୟମ କ୍ରମେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ, ଜିଲ୍ଲାପାଳଙ୍କ 24 ଘଣ୍ଟା ଏହି ଉତ୍ସବକୁ ପାଳନ କରିବା ପାଇଁ ଯେଉଁ ଇଚ୍ଛା ପ୍ରକାଶ କଲେ, ସମସ୍ତଙ୍କୁ ନେଇ ଆଗେଇ ଆସିଲେ ଏବଂ ଦୀର୍ଘ 12 ବର୍ଷ ପରେ ପୁଣି ନୂଆପଡ଼ା ଜିଲ୍ଲା ମହୋତ୍ସବ, ମାରାଗୁଡ଼ା ଲୋକ ମହୋତ୍ସବ ଏଇ ଏପ୍ରିଲ 1 ତାରିଖରୁ ଏପ୍ରିଲ 5, 2025 ପର୍ଯ୍ୟନ୍ତ ଆମ ନୂଆପଡ଼ା ମିନି ଷ୍ଟାଡ଼ିୟମରେ ଆୟୋଜିତ ହେବାକୁ ଯାଉଛି।
ଦକ୍ଷିଣ କୋଶଳରେ ଅବସ୍ଥିତ ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ମାଳଭୂମି ଏକ ନୈସର୍ଗିକ ପ୍ରକୃତି କୋଳରେ ବିଦ୍ୟମାନ ହେଇଛି। ମାରାଗୁଡ଼ା ତଥା ନବନାକ ନେହେନା ଗ୍ରାମର ତା'ର ଯେଉଁ ପ୍ରାଚୀନ ସଭ୍ୟତା, ଜିଲ୍ଲାର ଅସ୍ମିତା ଓ ଆତ୍ମପରିଚୟ। ଚତୁର୍ଥ ବା ପଞ୍ଚମ ଶତାବ୍ଦୀରେ ଗଢ଼ି ଉଠିଥିବା ମାରାଗୁଡ଼ା ସଭ୍ୟତା ଦକ୍ଷିଣ କୋଶଲର ଏକ ସମୃଦ୍ଧ ସହର ତଥା ରାଜଧାନୀ ଥିଲା। ପ୍ରତ୍ନତତ୍ତ୍ୱ ବିଭାଗର ସର୍ଭେ ଅନୁସାରେ ଜଣାପଡ଼େ, ଏଠାରେ 100ଟି ମୁଣ୍ଡିଆ ବା ପାହାଡ଼, ତାରି ଭିତରେ ଏଇ ମାରାଗୁଡ଼ା ବିଦ୍ୟମାନ ଥିଲା ଏବଂ ଏଥିରୁ ପାଇଥିବା କାର୍ତ୍ତିକେୟ ଏବଂ ନାଗ ମୂର୍ତ୍ତି ଏବଂ ଦୁର୍ଗାଙ୍କ ମୂର୍ତ୍ତି, ବିଷ୍ଣୁଙ୍କ ମୂର୍ତ୍ତି ଏବଂ ଶକ୍ତିପୀଠ, ବିଭିନ୍ନ ମହଲ, ବୃଷଭ, ଶିବଲିଙ୍ଗ ଏବଂ ଅନ୍ୟାନ୍ୟ ବହୁତ ଜିନିଷ ଏଠାରୁ ସଂଗୃହୀତ ହୋଇଥିଲା ଏବଂ ସେଥିରୁ ମଧ୍ୟ 8ଟି ସ୍ୱର୍ଣ୍ଣ ମୁଦ୍ରା ଏବଂ ଲୁହାର ତମ୍ବାର ମୁଦ୍ରା ତଥା ଆମର ଲୁହାର ଅସ୍ତ୍ରଶସ୍ତ୍ର ଆଦି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ମାରାଗୁଡ଼ା ଉପତ୍ୟକାରେ ରାଜନୈତିକ, ସାଂସ୍କୃତିକ ଓ ବାଣିଜ୍ୟ ଆଦିରେ ଏକ ସମୃଦ୍ଧ ସହର ଥିଲା ଏବଂ ନିକଟସ୍ଥ ମାଣିକ୍ୟଗଡ଼ରେ ବୀର ସୁରେନ୍ଦ୍ର ସାଏ ଆସି କିଛି ଦିନ ଏଠାରେ ଅବସ୍ଥାନ କରିଥିଲେ ଏବଂ ସେଇଭଳି ଥିବା ଜୁମୁଲାଗଡ଼, ଯାହାକି ଏକ ପ୍ରାଚୀନ ଐତିହ୍ୟର ସ୍ମାରକୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାରାଗୁଡ଼ାରେ ଜୈନ, ଶାକ୍ତ, ବୌଦ୍ଧ, ବୈଷ୍ଣବ ଏବଂ ତୁମର ଅନ୍ୟାନ୍ୟ ଯେଉଁ ଧର୍ମପୀଠ, ଏହା ଏକ ସମନ୍ୱୟ ପୀଠ ଥିଲା। ମାରାଗୁଡ଼ା ଉପତ୍ୟକାରେ ନଳ, ସୋମବଂଶୀ, ପଣ୍ଡୁ, ସର୍ବପୁରିଆ, କାଲାଚୁରୀ, ଚୌହାନ ଆଦି ଜନ ରାଜବଂଶଙ୍କ ରାଜୁତି କରୁଥିଲେ। ଜିଲ୍ଲାର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ସ୍ମରଣ ଏବଂ ପୁନର୍ଜୀବିତ କରିବା ପାଇଁ ମାରାଗୁଡ଼ା ଲୋକ ମହୋତ୍ସବ ଆରମ୍ଭ ହୋଇଥିଲା 1998 ମସିହାରେ ଏବଂ 2013 ପରେ ଏହା ପୁରାପୁରି ବନ୍ଦ ହୋଇଯାଇଥିଲା। ଦୀର୍ଘ 12 ବର୍ଷ ପରେ ଆଜି ଜନସାଧାରଣଙ୍କର ଆଗ୍ରହ, ଉତ୍କଣ୍ଠା, ଉତ୍ସାହକୁ ଦେଖି ଜିଲ୍ଲା ସଂସ୍କୃତି ବିଭାଗ, ଜିଲ୍ଲା ପ୍ରଶାସନ ତଥା ଗୋଟେ ଜାତିର ସର୍ବଶ୍ରେଷ୍ଠ ହେଉଛନ୍ତି ଲୋକ, ଲୋକଙ୍କର ଉତ୍ସାହରେ ବା ପ୍ରେରଣାରେ ଆଜି ପୁଣି ଏହା ଜିଲ୍ଲାର ପ୍ରତିଷ୍ଠା ଦିବସ ଏପ୍ରିଲ 1ରୁ, ମାନେ ଯାହାକି 1 ତାରିଖ ପ୍ରତିଷ୍ଠା ଦିବସ, ସେଇ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଆରମ୍ଭ କରାହେଇଛି।
ଏପ୍ରିଲ 1ରୁ 5 ତାରିଖ ଭବ୍ୟ ସମାରୋହରେ ପାଳିତ ହେବ ମାରାଗୁଡ଼ା ଲୋକ ମହୋତ୍ସବ। ଏପ୍ରିଲ 1 ନୂଆପଡ଼ା ଜିଲ୍ଲା ପ୍ରତିଷ୍ଠା ଦିବସ ଥିବା ସହିତ ସେହିଦିନ ମାରାଗୁଡ଼ା ଲୋକ ମହୋତ୍ସବ ବି ମଧ୍ୟ ଆରମ୍ଭ ହେବ। ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ସହିତ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଷ୍ଟାର ନାଇଟ୍ର କାର୍ଯ୍ୟକ୍ରମ ରହିଛି। ଲଗାତାର 5 ଦିନ ଭବ୍ୟ ସମାରୋହରେ ନୂଆପଡ଼ା ଜିଲ୍ଲାର ମିନି ଷ୍ଟାଡିୟମରେ ଆରମ୍ଭ ହେବ ଏହି କାର୍ଯ୍ୟକ୍ରମ। କୋଶଲ 24 ତରଫରୁ ଜିଲ୍ଲାବାସୀଙ୍କୁ, ଜିଲ୍ଲା ବାହାରର ସମସ୍ତ ଦର୍ଶକଙ୍କୁ ଅନୁରୋଧ, ସମସ୍ତେ ଆସି ଏହି ଭବ୍ୟ କାର୍ଯ୍ୟକ୍ରମର ଉପଭୋଗ କରନ୍ତୁ। ନୂଆପଡ଼ାରୁ ଭାଗୀରଥୀ ଭୋଇ, କୋଶଲ 24।